ସବୁ ସ୍କୁଲରେ ଜାତୀୟ ଦିବସ ପାଳନ ବାଧ୍ୟତାମୂଳକ। ଏଣିକି ସ୍କୁଲ ସମସ୍ତ ଜାତୀୟ ଦିବସ। ଏହି ଉତ୍ସବରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପ୍ରଧାନ ଶିକ୍ଷକ ଉପସ୍ଥିତ ରହିବେ। ଏହା ବାଧ୍ୟତାମୂଳକ। କିଛି ଜିଲ୍ଲା ଶିକ୍ଷାଧିକାରୀ ଏନେଇ ନିଜ ଅଧୀନ ସ୍କୁଲମାନଙ୍କୁ ଚିଠି କରିଛନ୍ତି। କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ସମସ୍ତ ସ୍କୁଲକୁ ଏନେଇ ଚିଠି ହୋଇଥିଲା, ଯେଉଁଥିରେ କୁହାଯାଇଥିଲା, ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ବସନ୍ତ ପଞ୍ଚମୀ, ପଞ୍ଚାୟତରାଜ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ ଆଦିକୁ ସ୍କୁଲରେ ପାଳନ କରାଯିବ। ପାଳନ ଦିବସରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ। ଯଦି କିଏ ଅବହେଳା କରନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ନୁହେଁ, ଅନେକ ଜିଲ୍ଲାର ଶିକ୍ଷା ଅଧିକାରୀ ସେମାନଙ୍କ ଅଧୀନ ସ୍କୁଲକୁ ଏପରି ଚିଠି କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୀତା ଆସୋସିଏସନରୁ ସମସ୍ତଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଆସନ୍ତାକାଲି ତା ନଭେମ୍ବର 2024 ତାରିଖ ଦିବା 11 ଘଟିକା ସମୟରେ ଗୀତା ଲେଭେଲ୍ 5 ଏ ସଂଘର ଆନ୍ଦୋଳନର ପ୍ରସ୍ତୁତି ଓ ସାଂଗଠନିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ବୈଠକ ଅନୁଷ୍ଠିତ ହେବ। ଆପଣମାନେ ଯୋଗଦାନ କରିବାକୁ ସଂଗଠନ ତରଫରୁ ନିବେଦନ। ସମସ୍ତ ଜିଲ୍ଲାର କାର୍ଯ୍ୟକାରୀ ସଦସ୍ୟ ଯୋଗଦାନ କରିବାକୁ ନିବେଦନ ଦିଆଯାଇଛି। ସ୍ଥାନ ରହିଛି ଆଇଜି ପାର୍କ, ଭୁବନେଶ୍ୱର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Office of the Minister, School and Mass Education Department ତରଫରୁ 15/11/24ରେ ରହିଛି। ନମ୍ବର 522 ରହିଛି। To Collector DM Khordha, SP Khordha, Director Intelligence Odisha, DO Khordha, Nayagarh, Kandhamal, Rayagada, Koraput, ନବରଙ୍ଗପୁରଙ୍କୁ ରହିଛି। ଡିଡବ୍ଲ୍ୟୁ ମାନଙ୍କୁ ମଧ୍ୟ ସମାନ ଜିଲ୍ଲା ରହିଛି ଏବଂ ଡିଏସ୍ଏସ୍ଓ ମାନଙ୍କୁ ମଧ୍ୟ ସମାନ ଜିଲ୍ଲାରେ ରହିଛି। ତାକୁ ଦେଖିପାରୁଥିବେ, ଟୁର୍ ପ୍ରୋଗ୍ରାମ ରହିଛି ନିତ୍ୟାନନ୍ଦ ଗଣ୍ଡଙ୍କର, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, 16/11/24, 17/11/24, 18/11/24 ଏବଂ 19/11/24ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି କେଉଁ କେଉଁ ଜିଲ୍ଲାକୁ କେବେ କେତେବେଳେ ପହଞ୍ଚୁଛନ୍ତି। ଭୁବନେଶ୍ୱରରୁ ରାୟଗଡ଼ା ବାଇ ରୋଡ଼ରେ ଯିବେ, ଭାୟା ବାଲିଗୁଡ଼ା ଯିବେ। 8ଟାରୁ ବାହାରିବେ 16/11ରେ, 1ଟାରେ ପହଞ୍ଚିବେ ଡଙ୍ଗା ସୋରଡ଼ା SHD High School under Chandrapur block, Rayagada ଏବଂ 2ଟା 30ରେ ଡଙ୍ଗା ସୋରଡ଼ାରୁ ବାହାରିବେ। 3ଟାରେ ପହଞ୍ଚିବେ ପାଇକ ଡାଲଗୁଡ଼ା, ବିଷମ କଟକ। 4ଟାରେ ସେଠୁ ଡିପାର୍ଚର କରିବେ। 5ଟାରେ ଡିଆର୍ଡିଏ କନଫରେନ୍ସ ହଲ୍ରେ ପହଞ୍ଚିବେ ରାୟଗଡ଼ା। 6ଟାରେ ସେଠୁ ଡିପାର୍ଚର କରିବେ। 6ଟା 15 ସାର୍କିଟ୍ ହାଉସ୍ ରାୟଗଡ଼ାରେ ପହଞ୍ଚିବେ। 17/11 9ଟାରେ ସାର୍କିଟ୍ ହାଉସ୍ ରାୟଗଡ଼ା ଛାଡ଼ିବେ। ବାସନ୍ତୀ କଲ୍ୟାଣ ମଣ୍ଡପକୁ ଯିବେ ଲକ୍ଷ୍ମୀପୁର, କୋରାପୁଟ ଟୁ ଆଟେଣ୍ଡ ଓଡ଼ିଶା ଅସ୍ମିତା ପର୍ବ ପାଳନ କରିବେ। 12ଟା 30ରେ ସେଠୁ ଲେଫ୍ଟ କରିବେ। 2ଟାରେ ପହଞ୍ଚିବେ ସାର୍କିଟ୍ ହାଉସ୍ କୋରାପୁଟ ଏବଂ 3ଟା 45 ସାର୍କିଟ୍ ହାଉସ୍ କୋରାପୁଟ ଛାଡ଼ିବେ। 4ଟା ଡିଆର୍ଡିଏ କନଫରେନ୍ସ ହଲ୍ କୋରାପୁଟକୁ ଯିବେ ଆଟେଣ୍ଡ କରିବା ପାଇଁ ରିଭ୍ୟୁ ମିଟିଂ। 5ଟାରେ ଡିଆର୍ଡିଏ କନଫରେନ୍ସ ହଲ୍କୁ କୋରାପୁଟକୁ ଆସିବେ। 5ଟା 15 ସାର୍କିଟ୍ ହାଉସ୍ କୋରାପୁଟରେ ପହଞ୍ଚିବେ। 18 ତାରିଖ 9ଟାରେ ସାର୍କିଟ୍ ହାଉସ୍ ଛାଡ଼ିବେ। 9ଟା 30ରେ ଜୟପୁର ସିଟି ହାଇସ୍କୁଲ ନେହେରୁ ନଗରକୁ ଯିବେ ଏବଂ 11ଟାରେ ଡିପାର୍ଚର କରିବେ ଜୟପୁରରୁ ଉମରକୋଟକୁ। 1:30ରେ ଉମରକୋଟ ହଲ୍ଟ କରିବେ। 11ଟାରେ ଡିପାର୍ଚର କରିବେ ଉମରକୋଟ ଟୁ ପାପଡ଼ାହାଣ୍ଡି। 12ଟାରେ ପାପଡ଼ାହାଣ୍ଡି କରି ଟୁ ଆଟେଣ୍ଡ କରିବେ ସର୍ଗି ଫୁଲ୍ ଫେଷ୍ଟିଭାଲ। 1 ପିଏମ୍ରେ ପାପଡ଼ାହାଣ୍ଡି ଡିପାର୍ଚର କରି 2ଟା ପିଏମ୍ରେ ଉମରକୋଟ ଲଞ୍ଚ ଆଟେଣ୍ଡ କରି ଫେରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha, Department of School and Mass Education, 26790, 25/10/24, Ashwini କୁମାରଙ୍କ ପାଖରୁ ରହିଛି। Additional Secretary to Government, Director of Secondary Education, Odisha, ଭୁବନେଶ୍ୱରଙ୍କୁ ଦିଆଯାଇଛି ଭେରିଫିକେସନ୍ କରିବା ପାଇଁ ଡକୁମେଣ୍ଟ ରିଭର୍ଟେଡ୍ ହେଡ଼ମାଷ୍ଟରମାନଙ୍କର, ଯେଉଁମାନେ ପଦାବନତ ହୋଇଛନ୍ତି। In inviting to a reference to this directorate letter number 23965, 23/9/24ରେ ଗୋଟେ ଚିଠି ଆସିଥିଲା ଏବଂ subject, I am directed to say that it was requested to verify all the similarly situated cases, ଯେଉଁଟାକି WPC number 3264/2017ରେ ଥିଲା, ରାମଚନ୍ଦ୍ର ସାହୁ versus State of Odisha. Copy ମଧ୍ୟ ଦିଆଯାଇଛି at your level and submit the reports, necessary views and documents within a fortnight for further necessary action at this end, but no response in this regard has been received. କିଛି ରେସ୍ପନ୍ସ ଆସିନି ଏପର୍ଯ୍ୟନ୍ତ, ତ ସେଥିପାଇଁ ଏ ଫର୍ମାଟ୍ ଦିଆଯାଇଛି। District, name of the headmaster, school address, approval number ଏବଂ date, all post including HM, କେବେ ଆପ୍ରୁଭାଲ୍ ପାଇଥିଲେ, date of getting HM scale with order number କେତେ, ଆପ୍ରୁଭିଂ ଅଥରିଟି କିଏ, writ case number and year, date of reversion 9/7/2ରୁ 1/9/12 ପର୍ଯ୍ୟନ୍ତ କ'ଣ ଥିଲା, date of retirement, necessary view, supporting document, signature of HM ରହିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ରିଭର୍ଟ ଏମ୍ପ୍ଲୟୀମାନଙ୍କର ଭେରିଫିକେସନ୍ ଚାଲିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯାଇଛି ଗତକାଲି ଗଣଶିକ୍ଷା ବିଭାଗର ସଚିବଙ୍କ ସହ ଓଷ୍ଟାର ଆଲୋଚନା। ଶିକ୍ଷକମାନଙ୍କ ସମସ୍ୟା ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ନେତୃବୃନ୍ଦଙ୍କ ସହ ଗଣଶିକ୍ଷା ସଚିବ ଆଲୋଚନା କରିଛନ୍ତି।
ଏହି ଆଲୋଚନା ସକାରାତ୍ମକ ହୋଇଛି ବୋଲି ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ମାଧ୍ୟମିକ ଶିକ୍ଷାରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନଙ୍କର ଅସମାହିତ ଅନେକ ସମସ୍ୟା ସମ୍ପର୍କରେ ସଚିବଙ୍କୁ ଅବଗତ କରାଯାଇଛି। ଅନୁଦାନରୁ ବଞ୍ଚିତ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀଙ୍କୁ ପେନ୍ସନ୍, 610 ବିଦ୍ୟାଳୟକୁ ସରକାରୀକରଣ, ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ବରିଷ୍ଠତା ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଗ୍ରାଚୁଇଟି ରାଶି 20 ଲକ୍ଷକୁ ବୃଦ୍ଧି, ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନଙ୍କର ଯୋଗ୍ୟତା ଅନୁଯାୟୀ ଉପଯୁକ୍ତ ଦରମା, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଖାଲି ପଦବୀ ପୂରଣ, ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂର, ଅବସର ବୟସ ସୀମା 62କୁ ବୃଦ୍ଧି କରିବା ଆଦି ବିଷୟ ଉଲ୍ଲେଖ କରାଯାଇଛି। ବିଭାଗୀୟ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ଯୁଗ୍ମ ସଚିବ, ଉପସଚିବ ତଥା ମାଧ୍ୟମିକ ନିର୍ଦ୍ଦେଶକ ପ୍ରମୁଖ ଆଲୋଚନାରେ ଭାଗ ନେଇ ଦାବିଗୁଡ଼ିକ ପୂରଣ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଶ୍ରୀ ଦାସ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୋର୍ଦ୍ଧା ବ୍ଲକରେ ବିଜ୍ଞାନ ମେଳା, ଶିକ୍ଷକ ପିଛା 50 ଟଙ୍କା ଚାନ୍ଦା। ଖୋର୍ଦ୍ଧା ବ୍ଲକରେ ବିଜ୍ଞାନ ମେଳା କରିବା ପାଇଁ ଶିକ୍ଷକ ଦେବେ ଚାନ୍ଦା। ମୁଣ୍ଡ ପିଛା 50 ଟଙ୍କା ଲେଖାଏଁ ହେବ ଆଦାୟ। 3 ଦିନ ତଳେ ବିଜେବି ହାଇସ୍କୁଲରେ ପ୍ରଧାନ ଶିକ୍ଷକମାନଙ୍କୁ ନେଇ କରାଯାଇଥିବା ବୈଠକରେ ଏ ପ୍ରକାର ଅଲିଖିତ ନିର୍ଦ୍ଦେଶ। ବ୍ଲକ ଶିକ୍ଷା କର୍ତ୍ତୃପକ୍ଷଙ୍କର ଏ ପ୍ରକାର ଜୋର ଜବରଦସ୍ତ ଆଦାୟ ନୀତିକୁ ନେଇ ଶିକ୍ଷକ ମହଲ କେବଳ ଅସନ୍ତୋଷ ବ୍ୟକ୍ତ କରିନାହାନ୍ତି, ବରଂ ଏ ପ୍ରକାର ଛୋଟ ଛୋଟ ଚାନ୍ଦା ଆଦାୟ ଭଳି ଅଭ୍ୟାସ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଭିତରେ 5-7 ହଜାର ଲାଞ୍ଚ ନେବା ଭଳି ବଡ଼ ଦୁର୍ନୀତିକୁ ପ୍ରତ୍ୟକ୍ଷ ଭାବେ ଉତ୍ସାହିତ କରୁଛି। ନିୟମ ଅନୁସାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପାଇଁ ସରକାରଙ୍କ ଟଙ୍କା ଧାର୍ଯ୍ୟ କରାଯାଇଛି। ସମଗ୍ର ଶିକ୍ଷା ଅନ୍ତର୍ଗତ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏବଂ ବ୍ଲକ ସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀକୁ ମିଳିତ ଭାବେ କରିବାକୁ ଗଲା ଅକ୍ଟୋବର 17 ତାରିଖରେ ଓସେପା ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଥିଲା। ସେଥିପାଇଁ ସରକାର କେତେ ଟଙ୍କା ଦେବେ ଓ କେମିତି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହେବ, ସେଥିପାଇଁ ସବୁ ପ୍ରକାର ଗାଇଡ଼ଲାଇନ୍ ଦିଆଯାଇଥିଲା। ନଭେମ୍ବର 5 ତାରିଖ ସୁଦ୍ଧା ପ୍ରତ୍ୟେକ ବ୍ଲକରେ ବିଜ୍ଞାନ ପ୍ରଦର୍ଶନୀ ବ୍ଲକ ଶିକ୍ଷାଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶେଷ କରିବାକୁ କୁହାଗଲା। ସେହିପରି 3 ଦିନ ତଳେ ଏନେଇ ବିଜେବି ହାଇସ୍କୁଲରେ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ବୈଠକ ବସିଥିଲା। ସରକାରୀ ଅନୁଦାନ ବାଦ ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଠାରୁ ମୁଣ୍ଡ ପିଛା 50 ଟଙ୍କା ଲେଖାଏଁ ଆଦାୟ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କଠାରୁ ନିଆଯାଉଥିବା ମାସିକ 2000 ଟଙ୍କା ଲେଖାଏଁ ଖାଇବା ଖର୍ଚ୍ଚକୁ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଘୋଷଣା। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନୋଟିଫିକେସନ୍ ରହିଛି, ତ ନିଶ୍ଚିତ ଭାବେ ଦେଖିପାରୁଥିବେ, 16/11/24ରେ 42,619। Following officers of OSS cadre, ଯେଉଁମାନେ ୱାର୍କିଂ ହେଉଛନ୍ତି temporary post, are hereby transferred along with the post held by him and posted as such in the department as mentioned against in each with immediate effect. ଦେଖିପାରୁଥିବେ, ରହିଛନ୍ତି କେଦାର ସିଂ, ଏକ୍ସ ଲ ଅଫିସର ଥିଲେ, ବର୍ତ୍ତମାନ ଆଡ଼ିସନାଲ୍ ସେକ୍ରେଟାରୀ, ପ୍ରେଜେଣ୍ଟ ଡିପାର୍ଟମେଣ୍ଟ ହେବ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ବର୍ତ୍ତମାନ ଯେଉଁଠିକି ଯାଉଛନ୍ତି ସେ ହେଉଛନ୍ତି School and Mass Education Department। Jaykishore Mishra Ex law officer ଥିଲେ, Joint Secretary, School and Mass Education ଡିପାର୍ଟମେଣ୍ଟରେ ଥିଲେ, ଏବେ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ଯିବେ। ତ ନିଶ୍ଚିତ ଭାବେ ଉଭୟ ଭାଇସ୍ ଭର୍ସା ହେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍।